ବାମନଘାଟୀ ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁରସ୍ଥିତ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସୋମବାର ଏକ ଉପଖଣ୍ଡ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ହେମନ୍ତ କାନ୍ତ ସୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି। ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଟପାଲ୍ଲି, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଚାର କୁମାର ବଳ, ବାମନଘାଟୀ ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯଦୁନାଥ ଜେନା ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ରବୀନ୍ଦ୍ର କୁମାର ମାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 111ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିରୁ 87ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଅଭିଯୋଗ ହୋଇଥିଲା ବେଳେ ସେଥିରୁ 24ଟି ସାମୂହିକ ବା ଗ୍ରାମବାସୀଙ୍କ ସମସ୍ୟା ଭିତ୍ତିକ ଅଭିଯୋଗ ରହିଥିଲା। ସେଥିମଧ୍ୟରୁ ଚାରୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଅସହାୟ ଦିବ୍ୟାଙ୍ଗମାନଙ୍କର ଚିକିତ୍ସା ସମ୍ବନ୍ଧୀୟ ଶୁଣାଣି କରି ଜିଲ୍ଲାପାଳଙ୍କ ଦ୍ୱାରା ତୁରନ୍ତ ସହାୟତା ରାଶି ମଞ୍ଜୁର କରାଯାଇଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦୁଇ ଜଣଙ୍କୁ 20,000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିଲା ବେଳେ ରେଡକ୍ରସ ପାଣ୍ଠିରୁ ଦୁଇ ଜଣଙ୍କୁ 12,000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଥିଲା।
ମୋର ମା ସୀତାମଣି ବେହେରା। ବହୁତ ଦୌଡ଼ିଲା ପରେ ବ୍ଲକକୁ ଭତ୍ତା ଗୋଟେ ମିଳିଥିଲା 3500 ଟଙ୍କା କରି 6-7 ମାସ ଆମେ ପାଇଛୁ। କିନ୍ତୁ ଗତ ନଭେମ୍ବର ମାସରୁ ଆଜ୍ଞା ଭତ୍ତାଟା ଟୋଟାଲ ବନ୍ଦ ଅଛି। ଆଉ ବ୍ଲକକୁ ଆମେ ଦୌଡ଼ି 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 ହଇରାଣ ହେଇଗଲୁଣି, କେହି ମାନେ ଶୁଣୁନାହାନ୍ତି। ଲାଷ୍ଟ ହେଇକି ବାଧ୍ୟ ହେଇକି ଆମ ଗାଁଟା ବଡ଼ଗଡ଼ମ, ବ୍ଲକ ବହଳଦା, ପଞ୍ଚାୟତ ହେଲା ଜରାଡ଼ି।
ଆପଣଙ୍କ ମାଙ୍କର କେତେ ବୟସ ହବ?
80+ ଆଜ୍ଞା, 85 ପାଖାପାଖି।
ସେଇ ବାବଦରେ ଆପଣ ବିଡ଼ିଓଙ୍କୁ କହିଥିଲେ, ତିରିଙ୍ଗ ବିଡ଼ିଓ?
ବିଡ଼ିଓକୁ କହିଥିଲୁ, ବିଡ଼ିଓକୁ ଅଭିଯୋଗ କରିଥିଲୁ।
ସେ କ'ଣ କହିଲେ?
ଇଏ କହିଲେ, ଆପଣ ଦେଖୁନ୍ ଯାଇକିରି, ଆପଣଙ୍କର KYC change ହେଇଛି, KYC କରୁନ୍, ତାପରେ ଫଟୋ ଉଠଉନ୍, ଆଉ ଆପଣଙ୍କର ପୋଷ୍ଟାଲରେ ଚେକ୍ କରୁନ୍, ଆଉ ଗୋଟେ ଆକାଉଣ୍ଟ ଅଛି ସେଟା ବି ଚେକ୍ କରୁନ୍। କୌଣସିଟା ପଇସା ଆସୁନି ଆଜ୍ଞା। ଦୌଡ଼ି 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 ହତାଶ ହେଇଗଲୁ। 10 ଥର 12 ଥର ବ୍ଲକକୁ ଯାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଆମ କଥା ଶୁଣୁନାହାନ୍ତି। ଲାଷ୍ଟରେ ବାଧ୍ୟ ହେଇକି ଆଜି କଲେକ୍ଟର ଅଫିସକୁ ଆସିଛୁ। ଯଦି
ଅର୍ଜୁନ ବେହେରା, ଗ୍ରାମ ଅନ୍ଧାରଗିରି, ବ୍ଲକ ବିଶୋଇ। ଆମ ଦୀର୍ଘ ଦିନ ହେଲାଣି ଆମ ଗାଁର ସରକାରୀ ଜାଗା ଉପରେ ଆମ ସ୍କୁଲ ଘର, ସ୍କୁଲ ଫୁଟବଲ ପଡ଼ିଆ ବନେଇବା ପାଇଁ ଆମେ ଦୀର୍ଘ ଲାଗିଥିଲୁ। ତହସିଲଦାର ଉପରେ ଯାଇକି ବହୁବାର ଆମେ ତାଙ୍କୁ ଆପ୍ଲିକେସନ୍ ଦେଇ ଆମ ସାମ୍ନାରେ କୌଣସି ସେ ପଦକ୍ଷେପ ନେଇନି। ଆମମାନଙ୍କୁ, ପବ୍ଲିକମାନଙ୍କୁ ମଧ୍ୟ ସେ ବଦନାମୀ କରୁଥିଲେ। ସେ କୌଣସି ଆମେ ଯାଇଥିଲୁ, ଏଇ ଜାଗାରେ ଟଙ୍କା ସାଙ୍କସନ୍ ହେଇଯାଇଛି। ଯଦି ସାଙ୍କସନ୍ ହେଇଛି, ଏହା କହିଥିଲା ଆମକୁ ଯେଉଁ ତମେ ଅଲଗା ଗାଁକୁ ଯାଇକି ସେଇଠି ପଡ଼ିଆ ବନାନ୍ତୁ। ଏଣୁ ମୋର କାମଟା ମୁଁ କରୁଛି। ମୁଁ ଜଣେ ମାଜିଷ୍ଟ୍ରେଟ୍, ମୁଁ ଯାହା କିଛି କରିବି କରିପାରିବି, ଆଉ ତୁମମାନଙ୍କୁ ବି ଆରେଷ୍ଟ କରିପାରିବି। ଏଇ ଜିନିଷ ବି ଆମକୁ ଡରେଇ ଦେଉଥିଲା। ତେଣୁ ଆଜି ସେଇ ବିଷୟରେ ଆସି ଜିଲ୍ଲାପାଳକୁ ଆମେ ଅନୁରୋଧ କରୁଅଛି, ଯେମିତି ଆମ କାମଟା ହେଇଯିବ, ସେଇ ସ୍କୁଲର ପଡ଼ିଆଟା ଆମର ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ସେଟା କରାଯାଉ।
ଶିବିରର ପ୍ରାରମ୍ଭରେ ଜିଲ୍ଲାପାଳ ଉପସ୍ଥିତ ସମସ୍ତ ଅଧିକାରୀଙ୍କୁ ସ୍ୱାଗତ କରିବା ସହିତ ଜନସାଧାରଣଙ୍କ ଆପତ୍ତି ଅଭିଯୋଗକୁ ତ୍ୱରିତ ଓ ସ୍ୱଚ୍ଛ ପ୍ରକ୍ରିୟାରେ ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। ଅବଶିଷ୍ଟ ଅଭିଯୋଗ ଗୁଡ଼ିକର ସବିଶେଷ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ବିଭିନ୍ନ ଲାଇନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।